ଆସିପାରିବି ଚନ୍ଦନ? ଚନ୍ଦନ, ମୁଁ ତମକୁ କିଛି କହିବା ପାଇଁ ଚାହେଁ, ପ୍ଲିଜ୍ ମୋ କଥା ଟିକେ ଶୁଣିବ?
ତମେ ତ ଚାଲି ଯାଇଥିଲ ନା, ପୁଣି ଫେରି କାହିଁ ଆସିଲ?
ଆକ୍ଚୁଆଲି ଚନ୍ଦନ, ସେତେବେଳେ ମୁଁ ବହୁତ ରାଗି ଯାଇଥିଲି ଆଉ ରାଗ ମୁଡ଼ରେ କ'ଣ କହୁଛି କିଛି ବି ବୁଝିପାରିନଥିଲି। ବଟ୍ ବାହାରେ କିଛି ଟାଇମ୍ ବୁଲିକି ଆସିଲା ପରେ ମୋ ରାଗ ଥଣ୍ଡା ହେଇଗଲା ଆଉ ଭଲ କଥା ମୋ ମାଇଣ୍ଡକୁ ଆସିଲା।
ଭଲ କଥା।
ହଁ, ସତ କଥା ହେଲା ମୋର ଏମିତି ହଠାତ୍ ରାଗିବା ସବୁଠୁ ବଡ଼ ଦୁର୍ବଳତା। ମୁଁ ବାସ୍ ଏଇଆ କହିବା ପାଇଁ ଚାହୁଁଛି ଯେ ମୋ ରାଗକୁ ମୁଁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି ଚନ୍ଦନ। ହଁ ଚନ୍ଦନ, ମୁଁ ଜାଣିଛି ତମେ ମୋ ଉପରେ ବହୁତ ରାଗିଛ, ରାଗିବା ବି ଉଚିତ, ସେଥିପାଇଁ ତମର ଯଥେଷ୍ଟ କାରଣ ଅଛି। ମୁଁ ତୁଳସୀଙ୍କୁ ସତରେ ମିସବିହେଭ୍ କରିଛି, ସେଥିପାଇଁ ମୁଁ ସରି ଫିଲ୍ କରୁଛି ଚନ୍ଦନ। ମୁଁ ଭାବି ନେଇଥିଲି ଯେ ତମେ ତୁଳସୀକୁ ସେସବୁ କଷ୍ଟ୍ୟୁମ୍ରେ ଦେଖିକି ଖୁସି ହେବ, ପସନ୍ଦ କରିବ, ସୋ ମୁଁ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଜାଣିନଥିଲି ଯେ ତାଙ୍କୁ ସେଇଟା ବହୁତ କଷ୍ଟ ଦେବ। ମୋର ଶାସ୍ତି ପାଇବା ଉଚିତ ଚନ୍ଦନ। ତମେ ଯଦି କହିବ ତାହେଲେ ଏବେ ମୁଁ ଘର ଛାଡ଼ିକି ଚାଲିଯିବି, କିନ୍ତୁ ତମକୁ କ୍ଷମା ନ ମାଗିକି ମୁଁ ଯାଇପାରିବିନି ଚନ୍ଦନ। ପ୍ଲିଜ୍ ମୋତେ କ୍ଷମା କରିଦିଅ।
ହେଇପାରେ ତମ ପ୍ରକୃତ ଉଦ୍ଦେଶ୍ୟକୁ ମୁଁ ବୁଝିପାରିନଥିଲି, କିନ୍ତୁ ତମେ ଯଦି ସତରେ ସରି ଫିଲ୍ କରୁଛ ତାହେଲେ ମୋତେ ନୁହେଁ, ତୁଳସୀକୁ କ୍ଷମା ମାଗ। କାହିଁକିନା ଯେଉଁ ସବୁ ଘଟଣା ତୁଳସୀଙ୍କ ସହିତ ଘଟିଛି ସେଥିପାଇଁ ସେ ବହୁତ କଷ୍ଟ ସହିଛନ୍ତି।
ବହୁତ ଭଲ କଥା ଚନ୍ଦନ, ମୁଁ ତାହେଲେ ସେଇଆ କରିବି।
ମୁଁ କହିବି ତୁଳସୀ ତୁ ଭୁଲ କରୁଛୁ। ଆରେ ତମନା ବିଷୟରେ ସମସ୍ତଙ୍କୁ ସବୁ କଥା ଜଣେଇଦେବା ଉଚିତ। ଓକେ, ଠିକ୍ ଅଛି, ତୁ ଯଦି ନ କହିବୁ ଦେନ୍ ମୁଁ ମାମାଙ୍କୁ ସବୁ କଥା କହିଦେବି। ହଁ।
ନାଇଁ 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 ସାର୍, ଆପଣ ସେମିତି କିଛି ବି କରନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ଆପଣ କାହାକୁ କିଛି କୁହନ୍ତୁନି।
କ'ଣ ପାଇଁ ତୁଳସୀ, କାହିଁକି?
କାହିଁକି ନା ଏସବୁ ଜାଣିଲା ପରେ ସବୁ କିଛି ଏପଟ ସେପଟ ହେଇଯିବ। ମ୍ୟାଡ଼ାମ୍ ତମନ୍ନା ମ୍ୟାଡ଼ାମଙ୍କ ବାହାଘର ଚନ୍ଦନ ସାର୍ଙ୍କ ସାଙ୍ଗରେ ଫାଇନାଲ୍ କରିଦେଇଛନ୍ତି। ତାଙ୍କ ବାହାଘର ଭାଙ୍ଗିଯିବ ସାର୍।
ଯାଉ, ମୁଁ ବି ଚାହୁଁଛି ସେ ବାହାଘର ଭାଙ୍ଗିଯାଉ। ତମନ୍ନା ଆଉ ଭାଇର ବାହାଘର ଭାଙ୍ଗିଗଲେ ବହୁତ ଭଲ ହେବ। ଆରେ ମୁଁ ତ ସବୁବେଳେ ଚାହୁଁଛି କି ଭାଇର ତମନ୍ନା ସହିତ ବାହାଘର ନ ହେବା ଉଚିତ।
ମୋ ଅଗଣାର ତୁଳସୀ ତୁ।